ଅଲ୍ଲୀ ପବ୍ଲିକ ସ୍କୁଲରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଗ୍ରାମାଞ୍ଚଳ ଜନସାଧାରଣ ସାଧାରଣତଃ ଗରିବ ଶ୍ରେଣୀର ହୋଇଥିବାରୁ ନିଜ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଅର୍ଥ ଖର୍ଚ୍ଚ କରିବା ତାଙ୍କ ପାଇଁ ବହୁ କଷ୍ଟସାଧ୍ୟ ହୋଇପଡ଼ିଥାଏ। ଗରିବ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସମସ୍ୟାକୁ ଦୃଷ୍ଟିରେ ରଖି କଟକ ଜିଲ୍ଲା ନିଶ୍ଚିତକୋଇଲି ବ୍ଲକ ଶୁକରପଡ଼ା ପଞ୍ଚାୟତ ହଳଧରପୁରଠାରେ ଥିବା ଅଲ୍ଲୀ ପବ୍ଲିକ ସ୍କୁଲ ପକ୍ଷରୁ ଏକ ଦିବସୀୟ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଅଲ୍ଲୀ ପବ୍ଲିକ ସ୍କୁଲର ସମ୍ପାଦକ ଶେଖ ଖଇରୁଦ୍ଦିନ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳରେ ଏହି ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ହୋଇଥିବାରୁ ଏହି ଶିବିରରେ 400ରୁ ଅଧିକ ରୋଗୀ ଦୂର ଦୂରାନ୍ତରୁ ଆସି ନିଜ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ଉପରେ ଡାକ୍ତରଙ୍କ ପରାମର୍ଶ ଗ୍ରହଣ କରିଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ମାଗଣାରେ ବିଭିନ୍ନ ପ୍ରକାରର ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା।
यहाँ पर अली पब्लिक स्कूल में एक फ्री कैंप डॉक्टर चेकअप पड़ा था। हम सुनकर आए और यहाँ पे चेकअप किया। जिस तरह के हमारे यहाँ ब्लड ये सब चेकअप हुआ, वो फ्री ऑफ कॉस्ट था और डॉक्टर का कंसल्ट ये भी फ्री था। और हमें बहुत अच्छा लगा कि कोविड की टाइम से जिस तरह के गाँवली एरिया में बहुत सारे लोग हैं जो जा नहीं पा रहे हैं, डॉक्टर के पास जा नहीं पा रहे हैं, जो इस तरह के पुअर पीपल भी यहाँ पे निवासी हैं तो जा नहीं पा रहे। यहाँ पर अली पब्लिक स्कूल की तरफ से वो कैंप डाला गया और यहाँ पे लोग ने बहुत सारे आकर, जिस तरह के मैं आया हूँ और बहुत सारे विलेजर्स भी आए, आके मेडिसिन लेकर सर से परामर्श लेकर गए हैं और मैं भी लिया हूँ। जिस तरह के यहाँ पे ब्लड टेस्ट किया और बीपी मेरी थी और सर ने जिस तरह की सलाह दिया है हम उसका प्रयोग करेंगे सही तरह से।
जो ब्लड टेस्ट के किस
यहाँ यूरिया क्रिएटिनिन हुआ और जिस तरह के फास्टिंग हुआ, शुगर लेवल टेस्टिंग जो है उसको हम किए हैं और कोलेस्ट्रॉल चेकअप किए हैं। तो इसकी वजह से हम फ्री ऑफ चेकअप में हमको मिल गया।
जो यहाँ।
ମୁଁ ଶୁଣିଲି ଯେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି, ଅର୍ଗାନାଇଜ୍ କରାହେଇଛି। ସେଥିପାଇଁ ବି କାଲି ମିଡ଼ିଆରେ ସେମାନେ ଅଡ଼ିଓ ମିଡ଼ିଆରେ ସେମାନେ ଦେଇଥିଲେ, ପ୍ରଚାର କରିଥିଲେ। ପ୍ରଚାର କଲେ, ମୁଁ ସେଇଟା ଶୁଣିକି ମୁଁ ଏଠିକି ଆସିଛି। କ'ଣ ହେଉଛି ଏବଂ କେମିତି ଟ୍ରିଟମେଣ୍ଟ ହେଉଛି ଆଉ କେମିତି ଭାବରେ ମୁଁ ନିଜେ ଟ୍ରିଟମେଣ୍ଟ ହେବି, ମୁଁ ସେଇଥିପାଇଁ ଆସିଛି। ମୁଁ ଏଠି ଗୋଟେ ଅଲ୍ଲୀ ପବ୍ଲିକ ସ୍କୁଲ ଦ୍ୱାରା ଏଇଟା ପରିଚାଳିତ ହେଇଛି, ଆଉ ଯାହାର କି ପ୍ରେସିଡେଣ୍ଟ ହେଉଛନ୍ତି ମୌଲାନା ଖଇରୁଦ୍ଦିନ। ଆଉ ତାପରେ ହେଉଛି ସେମାନେ ଯେଉଁ ଡକ୍ଟର ଦୁଇ ଜଣଙ୍କୁ ଡାକେଇଛନ୍ତି, ମୁଁ ଅବଶ୍ୟ ସେମାନଙ୍କ ନାଁ କହିପାରିବିନି, କିନ୍ତୁ ଦୁଇ ଜଣ ଡାକ୍ତର ମୁଁ ଜଣେ ବସିଛନ୍ତି, ମୁଁ ଜଣେ ଡାକ୍ତରଙ୍କ ପାଖକୁ ନିଜର ପ୍ରୋବ୍ଲେମଟା ନେଇକି ଗଲି। ଗଲା ପରେ ଡାକ୍ତରଙ୍କୁ ସବୁ ଭାବରେ ବିସ୍ତାର ଭାବରେ କହିଲି। କହିଲା ପରେ ସେ ମୋତେ ମେଡ଼ିସିନ ଦେଲେ। ମୁଁ ଟିକେ diabetes patient, protein diabetes patient, ଆଉ ମୋତେ ବି ଟିକେ ଆଜମା ଟେଣ୍ଡେନ୍ସି ରହୁଛି। ଆଉ ତାପରେ ମୋର ଲିପିଡ଼ ପ୍ରୋଫାଇଲ୍, ୟୁରିଆ କ୍ରିଏଟିନିନ୍ ଇତ୍ୟାଦି କରିବା ପାଇଁ ମୁଁ ସେଠି ମୋତେ କହିଲେ, ମୁଁ ତାକୁ ଦେଲି। ଦେଲା ପରେ ବର୍ତ୍ତମାନ ମେଡ଼ିସିନ ସେ ଲେଖିଦେଇଛନ୍ତି ଏବଂ ସେ ମେଡ଼ିସିନ ଗୁଡ଼ାକ ନେବା ପାଇଁ ମୁଁ ନେବି, ମେଡ଼ିସିନ ନେବି, ବାହାରୁ ନେବି। ଆଉ ନେଲା ପରେ ବର୍ତ୍ତମାନ ମୁଁ ଭାରି ସନ୍ତୁଷ୍ଟ, ଖୁସି ଯେ ଏତେ ବଡ଼ ଆମେ ପାଉନୁ ହେଲ୍ଥ ଫ୍ୟାସିଲିଟିସ୍, ଯେଉଁ ବର୍ତ୍ତମାନ ଭାବରେ ଯେଉଁ ପ୍ରଭାବ ଭାବରେ ବର୍ତ୍ତମାନ ଚାଲିଛି, ହେଲ୍ଥ ସମ୍ପୂର୍ଣ୍ଣ ଭାବରେ ଡେଟୋରିଏଟ୍ କରିଯାଇଛି। ସେଇଥିପାଇଁ ଏମାନେ ଯେଉଁ କରିଛନ୍ତି ସେଥିପାଇଁ ମୁଁ ବହୁତ ସନ୍ତୁଷ୍ଟ ଏବଂ ଅନ୍ୟମାନେ ମଧ୍ୟ ୟାର ଫ୍ୟାସିଲିଟିଟା ୟୁଟିଲାଇଜ୍ କରୁଛନ୍ତି।
ମୁଁ କହିଲି ଯୋଉ ଇଏ ମୁଣ୍ଡଟା ବୁଲଉଛି, ଦେହ ହାତ ବୁଲଉଛି, ଛାତି କ'ଣ ହେଇକି ଖାଲି ଏମିତି ପେଲି ହେଉଛି। ଆଉ ଡାକ୍ତର କହିଲେ ଯୋଉ ବ୍ଲଡ଼ ନାହିଁ।
ଔଷଧ କହିଛନ୍ତି, ଯାହା ଦେବା କଥା ଲେଖିଛନ୍ତି, ଔଷଧ ଆସି ଖାଇବୁ। ଆଉ କ'ଣ ଔଷଧ ବି କିଛି ଦେବେ, ଦେଇନାହାନ୍ତି, ଦେବେ। ସେ କେତେ ଉପକାର, ଆମେ ନିଜେ ଯାଇ ଆସିପାରୁନୁ ଏତେ ବାଟ, ଆଉ ଏଠି ଆମର କେତେ ସୁବିଧା ହେଲା ନା, ଆଉ ଆମେ ଆସିକି ଏଠି କେତେ ଉପକୃତ ହେଲୁ ଔଷଧ ପାଣି ନେବାରୁ।
ଆଜି 18/9/2022 ଭିତରେ ରବିବାର ଦିନ ଆମ ଅଲ୍ଲୀ ପବ୍ଲିକ ସ୍କୁଲ ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ସମ୍ପାଦକ ଏସ୍ କେ ଖଇରୁଦ୍ଦିନଙ୍କ ପରିଚାଳନାରେ ଡାଇଗ୍ନୋଷ୍ଟିକ୍ କେୟାର ପଏଣ୍ଟ ସ୍ୱାସ୍ଥ୍ୟ ସେବା ତରଫରୁ ସୁଚାରୁ ରୂପେ ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ଦେଇଥିଲେ ଏବଂ ପ୍ରାୟତଃ 325 ରୋଗୀମାନେ ଆସି ପାଇଥିଲେ।
ଏବଂ ସେମାନେ ମାଗଣାରେ ଔଷଧ ନେବା ସହିତ ଅନୁଷ୍ଠାନ ତରଫରୁ ବହୁତ ସୁବିଧା ସୁଯୋଗ ପାଇଥିଲେ। ପାଇଁ ଏ କ୍ୟାମ୍ପ ଚାଲିଥିଲା ପ୍ରାୟ 8ଟାରୁ ମଧ୍ୟାହ୍ନ 1:30 ପର୍ଯ୍ୟନ୍ତ ଏ କ୍ୟାମ୍ପ ଚାଲିଲା।
ଏହି ସ୍ୱାସ୍ଥ୍ୟ ଶିବିରରେ ଅଭିଜ୍ଞ ଡକ୍ଟର ନିରାକାର ତ୍ରିପାଠୀ ଏବଂ ଡକ୍ଟର ପି.କେ. ବିଶ୍ୱାଳ ଯୋଗଦେଇ ଆସିଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବୁଝିବା ସହିତ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଆୟୋଜିତ ଶିବିରରେ ସିପିସି ଡାଇଗ୍ନୋଷ୍ଟିକ୍ ଭୁବନେଶ୍ୱର ପକ୍ଷରୁ ଆସିଥିବା ରୋଗୀମାନଙ୍କର ସମ୍ପୂର୍ଣ୍ଣ ମାଗଣା ରକ୍ତ ପରୀକ୍ଷା କରାଯାଇଥିଲା। ଅଲ୍ଲୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ପ୍ରଦୀପ କୁମାର ନାୟକ, ଶେଖ ଅଫସର ଅଲି, ମିର୍ଜା ମୋତାହିର ବେଗ, ମୋତିହୁର ରହିମନ, କୁରବାନ ଖାଁ, ବିଶ୍ୱଜିତ ପାତ୍ର, ବିଜୟ କୁମାର ବେହେରା ପ୍ରମୁଖ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ନିଶ୍ଚିତ କୋଇଲିରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.